ମମତାଙ୍କ ନାଁକୁ ନେଇ ବଢ଼ିଲା ଚର୍ଚ୍ଚା। ବିଜେପି ଟିକେଟରେ ଯିବେ ରାଜ୍ୟସଭା। ରାଜ୍ୟସଭାକୁ କିଏ ଯିବେ ଚର୍ଚ୍ଚା ଭିତରେ ଏହି ଫଟୋ ରାଜ୍ୟ ରାଜନୀତିକୁ ଉଷ୍ମ କରିଛି। ବିଜେପିର ଚାଣକ୍ୟ କୁହାଯାଉଥିବା ଅମିତ ଶାହାଙ୍କୁ ମମତା ମହନ୍ତ ଭେଟିବା ଚର୍ଚ୍ଚାର ବିଷୟ ପାଲଟିଛି। ଆଲୋଚନା ହେଉଛି, ବିଜେପି ଟିକେଟରୁ ପୁଣି ଥରେ ରାଜ୍ୟସଭାକୁ ପଠାଇବା ପୂର୍ବରୁ ଏ ହେଉଛି ସୌଜନ୍ୟମୂଳକ ସାକ୍ଷାତ। ସେହିପରି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ମମତା ଭେଟି ଆଲୋଚନା କରିବା ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ତେବେ ଦିଲ୍ଲୀରୁ ଫେରିବା ପରେ ମମତା ଏହି ଆଲୋଚନାକୁ ସିଧାସଳଖ ଗ୍ରହଣ କରିନାହାନ୍ତି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନୀତି ଆଦର୍ଶରେ ଆଜି ଅନୁପ୍ରାଣିତ ହେଇ ଜଏନ୍ କରିଛି। ଆଉ ମୋତେ ଯେଉଁ କାର୍ଯ୍ୟ ଦେବେ, ଯାହା ଦେବେ, ଯଦି ଖରାଦିନରେ ମୋତେ ଜଳଛତ୍ର ବି ବାଣ୍ଟିବାର ସୁଯୋଗ ଦେବେ, ପାଣି ବାଣ୍ଟିବାର, ସେଇଟା ବି ମୁଁ ନିଷ୍ଠାର ସହିତ କରିବି ଏବଂ ଯିଏକି ଦଳରେ ଯାହା ଦାୟିତ୍ୱ ଦେବେ।
ରାଜ୍ୟସଭାରେ ଓଡ଼ିଶା କୋଟାରେ ଥିବା 10ଟି ଆସନରୁ ବିଜେଡି ପାଖରେ 9ଟି ଥିଲା। କିନ୍ତୁ ମମତା ମହନ୍ତ ସମସ୍ତଙ୍କୁ ଚମକାଇ ଦେଇ ଅଚାନକ ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଇଥିଲେ। ମମତା ମହନ୍ତ ଇସ୍ତଫା ଦେବା ପରେ ଗୋଟିଏ ଆସନ ଖାଲି ହୋଇଛି, ଆଉ ସେହି ଆସନ ବିଜେପି ହାତକୁ ଯିବା ଏକ ପ୍ରକାର ସ୍ପଷ୍ଟ। ତେଣୁ ମମତା ଦଳର ପ୍ରଥମ ପସନ୍ଦ ବୋଲି ଚର୍ଚ୍ଚା ହେଉଛି।
ପାର୍ଲାମେଣ୍ଟରେ ତାଙ୍କର ବିଜେପି କ୍ୟାଣ୍ଡିଡେଟ୍ର ଏକରେ ସଂଖ୍ୟା ହେଇଗଲା, ତାଙ୍କର ଯେଉଁ ଦରକାର ଥିଲା ସେଇଟା ହେବ। ଦ୍ୱିତୀୟରେ ସେ ତାଙ୍କର ଯାହା ଯେତିକି 2 ବର୍ଷ ଟର୍ମ ଅଛି ବଳିଥିଲା ଇଆଡ଼ୁ, ସେଇଟାକୁ ସେ ମେକଅପ୍ କରି ତାପରେ ହୁଏତ କ'ଣ ତାଙ୍କ ନିଷ୍ପତ୍ତି ନେଇପାରନ୍ତି। କିନ୍ତୁ ଲାଗୁଛି, ସମ୍ଭାବନା ହେଉଛି ଯେ ତାଙ୍କୁ ହିଁ ଦଳ ଭାରତୀୟ ଜନତା ପାର୍ଟି ମମତା ମହନ୍ତଙ୍କୁ ତାଙ୍କ କ୍ୟାଣ୍ଡିଡେଟ୍ କରିକି ପଠେଇବେ ଦିଲ୍ଲୀ।
ରାଜ୍ୟସଭା ପଦ ଖାଲି ହେବା ପରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନାଁ ଚର୍ଚ୍ଚା ସବୁଠୁ ଆଗରେ ରହିଛି। ସେହିପରି ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି ଏବଂ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ନାଁ ମଧ୍ୟ ରେସ୍ରେ ରହିଛି। ତେବେ ବିଜେପି କେନ୍ଦ୍ରୀୟ ନେତୃତ୍ୱ କାହା ଉପରେ ଭରସା କରୁଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ କ୍ଷୀରୋଦ ପାଢ଼ୀ ଓ ସଞ୍ଜୟଙ୍କ ସହ ଦେବାଶିଷ ସାସମଲଙ୍କ report, Kanak news.
Balaji monsoon offer. 15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ, ଫ୍ରିଜ୍ କିଣି ମିକ୍ସର ଗ୍ରାଇଣ୍ଡର ପାଆନ୍ତୁ, ୱାସିଂ ମେସିନ୍ କିଣି ଇଲେକ୍ଟ୍ରିକ୍ ଆଇରନ୍ ପାଆନ୍ତୁ, ମୋବାଇଲ କିଣି ପାଞ୍ଚଟି ଉପହାର ପାଆନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.